ଷ୍ଟୁଡେଣ୍ଟ, ଷ୍ଟଡି କେକେ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ନୂଆ ଟପିକ୍ର କ୍ଲାସ୍ 7ର ଯେଉଁ ରହିଛି କ'ଣ ମ୍ୟାଥର ସେକେଣ୍ଡ ଚାପ୍ଟର ରହିଛି ପରିମେୟ ସଂଖ୍ୟା ବିଷୟରେ ଆଜି ଆମେ ପଢ଼ିବା। ସୋ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ଏବେ ଆମେ ଷ୍ଟାର୍ଟ କରିବା। ଆଚ୍ଛା ଦେଖ, ପରିମେୟ ସଂଖ୍ୟା ବିଷୟରେ ଆମେ ଆଗେ ପଢ଼ିବା। ସୋ ପିଲାମାନେ, ପରିମେୟ ସଂଖ୍ୟା ବିଷୟରେ ତୁମେ ଆଗରୁ କିଛି କିଛି ଜାଣିଥିଲ ନା ନାଇଁ? କ୍ଲାସ୍ 6ରେ ପଢ଼ିଥିଲ। ତ ଏବେ ଆମେ ପରିମେୟ ସଂଖ୍ୟା ବିଷୟରେ ଆଉ କିଛି ଏକ୍ସଟ୍ରା ଜିନିଷ ଜାଣିବା। କ'ଣ ଜାଣିବା ଏକ୍ସଟ୍ରା? ନା ତୁମେ ଜାଣିଛ ପରିମେୟ ସଂଖ୍ୟା ପୂର୍ବରୁ ଆମେ ଗଣନ ସଂଖ୍ୟା ଠିକ୍ ଭାବରେ ଜାଣିଥିବା ଦରକାର। ତ ଗଣନ ସଂଖ୍ୟା କହିଲେ କ'ଣ ବୁଝିବା? ଗଣନ ସଂଖ୍ୟା କାହାକୁ କୁହାଯାଏ ରେ? ଗଣନ ସଂଖ୍ୟା ହେଲା ସିମ୍ବଲ ହେଲା ଏନ୍, ତାକୁ ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ବୋଲି କୁହାଯାଏ। ତାହେଲେ ଗଣନ ସଂଖ୍ୟାରେ କିଏ କିଏ ରହିବ ନା 1 2 3 4 5 6, ଏମିତି ଆମେ ଅନେକ ଗୁଡ଼ିଏ ସଂଖ୍ୟା ପାଇବା। ଶେଷ ଗଣନ ସଂଖ୍ୟାଟା କ'ଣ ଆମେ କହିପାରିବା କି? କହିପାରିବା। ତ ଆମେ ଏଇଭଳି ଗଣନ ସଂଖ୍ୟା ଜାଣିଲେ, ତାପରେ ଗଣନ ସଂଖ୍ୟା ବିଷୟରେ ପଢ଼ିଥିଲେ, ତାପରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଥିଲେ, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ମଧ୍ୟ ପଢ଼ିଥିଲେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ରେ? 0 1 2 3 ଡଟ୍ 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 ଏମିତି ଅନେକ ଗୁଡ଼ିଏ ସଂଖ୍ୟା ଅଛି। ତାହେଲେ ଗଣନ ସଂଖ୍ୟା ସହିତ ଶୂନ ଆଡ଼ ହେଇଗଲେ ସେଇଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଆମେ ଏଇ ଯେଉଁ ଚାପ୍ଟରରେ ପଢ଼ିବା ପରିମେୟ ସଂଖ୍ୟା, ତା ପୂର୍ବରୁ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଜାଣିବା। ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ବିଷୟରେ ଟିକେ ଆମେ ଜାଣିବା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? କ'ଣ କହିଥିଲି? ପୂର୍ଣ୍ଣ ସଂଖ୍ୟା ହେଲା କ'ଣ? ଦୁଇଟି। ଆମେ ଦେଖ, ପୂର୍ଣ୍ଣ ସଂଖ୍ୟା କ'ଣ ନା ଗଣନ ସଂଖ୍ୟା ସହିତ ଶୂନ ରହିଲା ଆଉ ମାଇନସ୍ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଆଉ ଶୂନକୁ ନେଇକି ଯେଉଁ ସଂଖ୍ୟା ହେଇଛି ତାକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ତ ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟାକୁ ଆମେ ପ୍ଲସ୍ ସିମ୍ବଲ ଦ୍ୱାରା ଇଣ୍ଡିକେଟ୍ କରିଥାନ୍ତି, ଋଣାତ୍ମକ ସଂଖ୍ୟାକୁ ଆମେ ମାଇନସ୍ ସିମ୍ବଲ ଦ୍ୱାରା ଇଣ୍ଡିକେଟ୍ କରିଥାନ୍ତି। Plus minus 1, plus minus 2, plus minus 3, okay, plus minus 1, plus minus 2, plus minus 3 ହେଲା। ଏଇଭଳି ଅନେକ ଗୁଡ଼ିଏ ସଂଖ୍ୟା ଅଛି ନା ନାହିଁ? ଆଚ୍ଛା, ତାହେଲେ ଏଇ ଯେଉଁ ସବୁ ଗୁଡ଼ାକ ହେଉଛି ପରିମେୟ ସଂଖ୍ୟା। ସବୁ ଗୁଡ଼ାକ ହେଉଛି କ'ଣ? ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟାର ସଂଜ୍ଞା ହେଉଛି କ'ଣ ନା ଯେଉଁ ସଂଖ୍ୟାଟିକୁ ଉଭୟ ଲବ ହର ଆକାରରେ ପ୍ରକାଶ କରାଯାଇପାରିବ ଏବଂ ହର ଶୂନ ହୋଇନଥିବ, ନା ଲବ ହର ଆକାରରେ ପ୍ରକାଶ କରାଯାଇପାରିବ ଯିଏ, ସିଏ ହେଲା ପରିମେୟ ସଂଖ୍ୟା। ତାହେଲେ ତୁମେ ଦେଖ, ଏଇଠି ଲେଖା ହେଇଛି 2, 2 ଗୋଟେ ଗଣନ ସଂଖ୍ୟା ନା ନାହିଁ? ଦୁଇର ହର କେତେ ଅଛି? ଦୁଇର ହରକୁ ମୁଁ ଯଦି 2 ବାଇ 2କୁ 2 ବାଇ 1 ଲେଖେ ଭୁଲ ହବ କି? 2 ବାଇ 1 ଯାହା 2 ସେୟା ନା ନାହିଁ? ଦୁଇରେ ମୁଁ 1କୁ ହରିଲେ 1 ଦୁନେ କେତେ ହେଲା? 2। ତାହେଲେ ଦୁଇଟା ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ଲବ ହର ଆକାରରେ ପ୍ରକାଶ କରାଯାଇପାରୁଛି। ଲବ ହର ମାନେ ପି ବାଇ କ୍ୟୁ ଫର୍ମ ବୋଲି ତାକୁ କୁହାଯାଏ। ଏବଂ ହର ଏଠି 1 ଅଛି, Q is not equal to 0। ହର ଶୂନ କି? ହର ଶୂନ ନୁହେଁ। ତାହେଲେ Q is not equal to 0 ଯଦି ହେଇପାରିବ ତାହେଲେ ତାକୁ ଆମେ ପରିମେୟ ବୋଲି କହିବା। ତାହେଲେ ଦେଖ, ସବୁ ସଂଖ୍ୟାର ହର 1 ଅଛି ନା ନାହିଁ? ମୁଁ ଯଦି 6 ବାଇ 1 ଲେଖେ 6 ହେବ ନା? 5 ବାଇ 1 ଲେଖିଲେ ବି ସେଇ 5 ହେବ। ତାହେଲେ ପ୍ରତ୍ୟେକ ସଂଖ୍ୟା, ସେ ପୂର୍ଣ୍ଣ ସଂଖ୍ୟା ହଉ, ଗଣନ ସଂଖ୍ୟା ହଉ କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହଉ, ସବୁ ସଂଖ୍ୟାର ହର ହେଉଛି କେତେ? 1। ତେଣୁ ହର 1 ହୋଇଥିବାରୁ ତାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ତାହେଲେ ଏଇ ଯେଉଁ ପରିମେୟ ସଂଖ୍ୟା ବିଷୟରେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଆମେ ଗୋଟେ ଗୋଟେ ଜାଣିବା। ତା ପୂର୍ବରୁ ଭଗ୍ନାଂଶ ବିଷୟରେ ମଧ୍ୟ ଟିକେ ଜାଣିବା। ତେଣୁ ପରିମେୟ ସଂଖ୍ୟା କ'ଣ ଜାଣିଲେ ନା ନାହିଁ? ଆଚ୍ଛା, ଏବେ ପରିମେୟ ସଂଖ୍ୟା କୁ ନେଇକି ଭଗ୍ନାଂଶ ବିଷୟରେ ଆମେ ଜାଣିବା। ସୋ ଦେଖ, ଏଇଠି ଗୋଟେ ଚିତ୍ରଟେ କଲି। ଏଇ ଚିତ୍ରର ଏଇଟା ହେଉଛି କେତେ ଅଂଶ? କେତେ ଅଂଶ ଏଇଟା? 1/4 ଅଂଶ, ଏଇଆ ନା? ଆଚ୍ଛା, ଆଉ ଗୋଟେ ଚିତ୍ରଟେ କରିବି। ଆଉ ଗୋଟେ ଚିତ୍ର କରିକି ଏଠି ଭାଗ କରିଦେଲି। ଆଚ୍ଛା, ଏତିକି ଯିଏ କେତେ ଅଂଶ ହବ? କେତେ ଅଂଶ ହବ? ଟୋଟାଲ ଭାଗ କେତେ ହେଇଗଲା? 1 2 3 4 5 6। 6 ଭାଗରୁ 2 ଭାଗ ହେଲେ କେତେ ହବ? 2/6। ତାହେଲେ ଏଗୁଡ଼ା ସବୁ ହେଲା ଭଗ୍ନାଂଶ। ଏଇଟା ହେଉଛି ଗୋଟେ ଭଗ୍ନାଂଶ ହେଲା। କୌଣସି ଜିନିଷର ଗୋଟେ ସମ୍ପୂର୍ଣ୍ଣ ଅଂଶକୁ ନ ନେଇକି ଯେତିକି ଅଂଶ ନେବା ସେଇଟା ହେଉଛି ଭଗ୍ନାଂଶ। ତାହେଲେ ଏଗୁଡ଼ା ସବୁ ଗୋଟେ ଗୋଟେ ଭଗ୍ନାଂଶ ନାହିଁ? ଭଗ୍ନାଂଶ ନା ନାହିଁ? ଏଇ ଭଗ୍ନାଂଶ ଗୁଡ଼ାକ ବି ପରିମେୟ ସଂଖ୍ୟା। ତାହେଲେ ଏଇ ଯୋଉ ଚିତ୍ରଟାକୁ ଆମେ ଦୁଇ ଭାଗ କରିଦେଲେ ହେଲା କି? ଦୁଇ ଭାଗ କରିଦେଲେ ଏଇଟା ହେଉଛି କେତେ? ଏଇଟା କେତେ ହେଲା? 1/2 ହେଲା। ତାହେଲେ ଏଇ ଭଗ୍ନାଂଶର ଲବ ଉପରଟାକୁ କୁହାଯାଏ ଲବ। ଏଠି 2 ବିଭକ୍ତ 3 ଲେଖା ହେଇଛି। ଏଇ ଦୁଇଟାକୁ କ'ଣ କୁହାଯିବ ନା ଲବ କୁହାଯିବ। ତିନିଟା କ'ଣ? ହର ହେଲା। ତାହେଲେ ଗୋଟେ ପରିମେୟ ସଂଖ୍ୟାର ଲବ ଆଉ ହର ରହିଛି।
ଏଇ ପରିମେୟ ସଂଖ୍ୟାକୁ ନେଇକି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ ତୁମକୁ କହିଦେଉଛି। ପରବର୍ତ୍ତୀ କ୍ଲାସରେ ଆମେ ଡିସ୍କସ୍ କରିବା, ଡିଟେଲ୍ସ କରିବା। ତେଣୁ ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶର ଲବ ବଡ଼ ହେଇନଥିବ, ହର ବଡ଼ ହେଇଥିବ। ମାନେ ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ ତାକୁ କୁହାଯିବ କ'ଣ? ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ତାହେଲେ ଏଇଠି ଦେଖ, ମୁଁ ଏଠି ଲେଖିଲି 7/4, ଏଇଟା କି ଭଗ୍ନାଂଶ? ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। କିନ୍ତୁ 3 ଭକ୍ତକ 5ଟା ଏଠି କି ଭଗ୍ନାଂଶ ହବ? ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ, କାହିଁକିନା ଲବ ସାନ ହର ବଡ଼। ଏଠି ଲବ ବଡ଼ ହର ସାନ, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ତାପରେ ଏଠି ଲେଖିଲି 2.3 ଭକ୍ତକ 5, ଏଇଟା କି ଭଗ୍ନାଂଶଟେ? 2.3 ଭକ୍ତ 5ଟା ହେଉଛି ଗୋଟେ ହେଉଛି, ଏଇଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ଦୁଇଟା ଯାକ ମିଶିଗଲା। ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ଥିଲେ ତାକୁ କ'ଣ କୁହାଯିବ ନା ମିଶ୍ର ଭଗ୍ନାଂଶ କୁହାଯିବ। ତାହେଲେ ପିଲାମାନେ ତୁମେ ଭଗ୍ନାଂଶ ବିଷୟରେ କିଛି କିଛି ଜାଣିଲ। ତାହେଲେ ତୁମ ପାଇଁ ଟ୍ୟାକ୍ସ ରହିଲା 10ଟା ପ୍ରକୃତ ଭଗ୍ନାଂଶ ଲେଖିବ, 10ଟା ଅପ୍ରକୃତ ଭଗ୍ନାଂଶ ଲେଖିବ, ଆଉ 10ଟା ମିଶ୍ର ଭଗ୍ନାଂଶ ଲେଖିବ। ହେଲା? ଆଉ ତାପରେ ପ୍ରତ୍ୟେକ ବିଷୟରେ ସଂଜ୍ଞା ଲେଖିବ। ମୁଁ ସଂଜ୍ଞା ସବୁ କହିଦେଇଛି, ସେମାନେ ସବୁ ଲେଖିବ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ। ତାପରେ ପରିମେୟ ସଂଖ୍ୟା କାହାକୁ କୁହାଯାଏ। ଏଇଟା ସବୁ ବେସିକ୍ କ୍ଲାସ୍ ଆଜି ହେଲା। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ବିଷୟରେ ଭଲ ଭାବରେ ଶିଖିବା।
Please subscribe my channel, press the bell icon for more notification. Thank you.